ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଲୀନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ଲିନାସ୍ କିଚେନ୍କେ। ଆଜି ଦେଖୁନ୍, ମୁଇଁ ବନେଇଛେ ପୋଟଳ ଆଳୁର ତରକାରୀ, ଯେନ୍ଟାକି ମୁଇଁ ବିନା ପିଆଜ ରସୁଣରେ କରିଛେଁ। ଏଇଟା ଆପଣ ଓଷା ବ୍ରତ ଏଇସବୁଥି ଆପଣ କରିବେ, ବହୁତ ଇଜି ଆଉ ବହୁତ ଜଲ୍ଦିରେ ମୁଇଁ ତରକାରୀଟା ବନେଇଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମୋର ପୋଟଳ ଆଳୁ ତରକାରୀଟା। ଆଉ ମୁଇଁ ଟୋଟାଲି ଏଥିରେ କୌଣସି ପିଆଜ ରସୁଣ ୟୁଜ୍ ନାଇଁ କରି। ଫାର୍ଷ୍ଟ ଦେଖୁନ୍, ମୁଇଁ କାଁ କଲି, ପୋଟଳକେ ମୁଇଁ ଭଲସେ ସଫା କରି ଧୋଇ ଦେଇଥିଲି। ତାପରେ ଆମେ ଦେଖୁ ପୋଟଳ କାଁ କର୍ମା, ଦୁହି ସାଇଡ଼୍କେ କାଟିକିନା ଆମେ ମଝିରେ ଟିକେ ତେରଛା କରିକିନା ପୋଟଳକେ କାଟିଦେମା। ଦେଖୁନ୍, ମୁଇଁ କେନ୍ତା କରି ପୋଟଳକେ କାଟୁଛେଁ। ଆମେ ସିଆଡ଼େ ଆଳୁକେ ବି ଚୋପା ଛଡ଼େଇକିନା ଆଲୁକେ ବଢ଼ିଆ ସେ ମୁଇଁ ଧୋଇ ଦେଇଥିଲି। ଦେଖୁନ୍, ମୋ ପୋଟଳ ଆଉ ଆଲୁ ମୁଇଁ କାଟିକିନା ରେଡ଼ି କରିଦେଇଛେଁ। ଇନୁ ଦେଖୁନ୍, ମୁଇଁ ମସଲା ବନାମି। ମୁଇଁ ପହିଲା କାଁ କଲି, ଟମାଟର ଆଉ ଅଦାର ଗୋଟେ ପ୍ୟୁରି ଟାଇପ୍ର ବନେଇଦେଲି। ଇନୁ ମୁଇଁ ତିନି ପ୍ରକାର ମସଲା ବନେଇଛେ, ଆପଣଙ୍କୁ ମୁଇଁ ସବୁ ମସଲା ବି ଦେଖଉଛେଁ। ତାପରେ କାଁ କଲି, ମୁଇଁ କାଜୁକେ ଟିକେ ପାଣିରେ ବତୁରେଇ ଦେଇଥିଲି। ଆପଣଙ୍କ ପାଖେ ଯଦି ମଗଜ ଦାନା ଅଛି ବୋଲେ ବି ଆପଣ ଦେଇପାରିବେ, ମୋର୍ ପାଖେ ନାଇଁ ଥାଇ, ସେଥିରୁ ଗୋଟେ ପେଷ୍ଟ କରିଦେଲି। ଆଉ ଗୋଟେ ପେଷ୍ଟ ଦେଖୁନ୍, ଇନୁ ମୁଇଁ ଶୁଖା ମସଲାର ଗୋଟେ ପେଷ୍ଟ କରିଟେ, ଯେନ୍ତାକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଆଉ ଗୋଟେ ଚାମଚ ମୁଇଁ କାଁ କରିଛେ, ଏନେ ମୁଇଁ ହଳଦୀ ଗୁଣ୍ଡ ନେଇଛେଁ। ଦେଖୁନ୍, ସବୁ ଗୁଣ୍ଡକେ ମୁଇଁ ଟିକେ ପାଣି ଦେଇକିନା ବଢ଼ିଆ ସେ ଗୋଟେ ପେଷ୍ଟ କରିଦେଲି। ଆଉ ମୁଇଁ ଏଇଟା ଟୋଟାଲି ବି ମୁଇଁ ଏଥିରେ ପିଆଜ ରସୁଣର ୟୁଜ୍ ନାଇଁ କରି, ସେଥିଲାଗି ମୁଇଁ ଗୁଣ୍ଡ ମସଲା ଦେଇକିନା କରିଛେ। ଆଉ ଗୁଣ୍ଡ ମସଲାର ତରକାରୀ ବି ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଟିକେ ମୋତେ ଶୁଖା ଲାଗଲା, ତେଣୁ ମୁଁ ଟିକେ ପାଣି ଦେଇକିନା ତାର ଗୋଟେ ବଢ଼ିଆଟା ପେଷ୍ଟ ଗୋଟେ ବନେଇଦେଲି। କେବଳ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଛେଁ। ଆଉ ଦେଖ, ସିଆଡ଼ୁ କାଜୁ ପେଷ୍ଟ ବି ରେଡ଼ି କରିଦେଇଛେଁ। ଆଉ ଇଆଡ଼େ ମୁଁ ଟମାଟର ଅଦାର ପ୍ୟୁରି ଗୋଟେ ବି ତିଆରି କରିଦେଇଛେଁ। ମୋର ତିନିଟା ମସଲା ପୁରା କମ୍ପ୍ଲିଟଲି ରେଡ଼ି କରିଦେଇଛେଁ। ତାପରେ ଆମେ ପୋଟଳ ଆଳୁ ତରକାରୀଟା ବନାମା। ପହିଲା ମୁଇଁ କାଁ କଲି, ଗୋଟେ କଡ଼େଇରେ 2ରୁ 3 ଚାମଚ ମୁଇଁ ରିଫାଇନ୍ ତେଲକେ ନେଇକିନା ଗରମ କରିଦେଲି। ଆଉ ମୁଇଁ ପହିଲା କାଁ କଲି, ଆଳୁକେ ବ୍ରାଉନ୍ କଲର୍ ହେବାର୍ ତକ୍ ମୁଇଁ ଟିକେ ଛାନିଦେଲି। ମୁଇଁ ଅଳ୍ପ ତେଲ ନେଇଛେ, ମୁଇଁ ବେଶୀ ତେଲ ନେଇନି। ଆପଣ ଚାହିଁଲେ ବେଶୀ ତେଲରେ ବି ଛାନି ପାରବେ। ଦେଖୁନ୍, ମୁଇଁ ଆଳୁଟା ବ୍ରାଉନ୍ କଲର୍ ହେବାର୍ ତକ୍ ଛାନିଦେଲି। ତାପରେ ମୁଇଁ କାଁ କଲି, ସେହି ଅଳ୍ପ ତେଲରେ ହିଁ ମୁଇଁ ପୋଟଳଟାକେ ବି ଟିକେ ଲାଲ ହେବାର୍ ତକ୍ ବଢ଼ିଆ ସେ ମୁଇଁ ଭାଜି ଦେଇଛେ। ଦେଖୁନ୍, ମୁଇଁ ଛାନିନି କାଜେ ତେଲ ମୁଇଁ ବହୁତ କମ୍ ନେଇଥିଲି। ଦେଖୁନ୍, ବଢ଼ିଆ ସେ ମୁଇଁ ସେଟାକେ ଭାଜିଦେଲି। ତାପରେ କାଁ କଲି, ସେଇ ସେମ୍ କଢ଼େଇରେ ମୁଇଁ 2ରୁ 3 ଚାମଚ ମୁଇଁ ସୋରିଷ ତେଲ ନେଇଯାଇଛେ। ମୁଇଁ ସୋରିଷ ତେଲରେ ହିଁ ସବୁ ତରକାରୀ କରସି। ଦେଖୁନ୍, ମୋ ତେଲଟା ବହୁତ ବଢ଼ିଆ ସେ ଗରମ ହେଇସାରିଲା ପରେ ଇନୁ ମୁଇଁ ଟିକେ ଖଡ଼ା ମସଲା ନେଇଛେ। ମୁଇଁ ଖଡ଼ା ମସଲାରେ ନେଇଛେ ଛୋଟ ଇଲାଇଚି, ବଡ଼ ଇଲାଇଚି, ଗୋଲମରିଚ, ଲବଙ୍ଗ ଏତିକି ନେଇଥିଲି। ତାପରେ ମୁଇଁ ଯେନ୍ ଟମାଟର ପ୍ୟୁରି ବନେଇଥିଲି, ଟମାଟର ଆଉ ଅଦାର, ସେ ପ୍ୟୁରିକେ ମୁଇଁ ପହିଲା ଦେଇଦେଲି। ତାହାକେ ଟିକେ ଆମେ ପାଖାପାଖି ଗୋଟେ ମିନିଟ୍ ବଢ଼ିଆ ସେ ଭାଜିଦେମା। ତାପରେ ଯେନ୍ ମୁଇଁ ଗୁଣ୍ଡ ମସଲାର ଯେନ୍ ପ୍ୟୁରି, ଗୁଣ୍ଡ ମସଲାର ଯେନ୍ ନେଇଥିଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଶ୍ମୀରୀ ଲାଲ ମରିଚ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ସେ ପେଷ୍ଟଟା ବି ମୁଇଁ ଏଥି ପକେଇଦେଲି। ସବୁ ମସଲାକେ ଆମେ ବଢ଼ିଆ ସେ ଭାଜିଦେମା। ଏଇଟା ତ ଗୁଣ୍ଡ ମସଲା, ବେଶୀ ଭାଜିବାର୍କେ ନାଇଁ ପଡ଼େ। ତାପରେ ମୁଇଁ କାଁ କଲି, ଯେନ୍ ପୋଟଳ ଆଲୁକେ ମୁଇଁ ଯେନ୍ ଛାନିକିନା କି ଛାନିକିନା କହୁନ୍ କି ଭାଜିକିନା କହୁନ୍, ମୁଇଁ ସେଟାକେ ଯେନ୍ ରଖିଥିଲି, ସେଟାକେ ବଢ଼ିଆ ସେ ମୁଇଁ ମସଲା ସାଙ୍ଗେ ପାଖାପାଖି 5ରୁ 6 ମିନିଟ୍ ବଢ଼ିଆ ସେ ସନ୍ଥଲି ଦେଲି। ତାପରେ ଯେନ୍ ମୁଇଁ ଇନୁ କାଁ କଲି, ଯେନ୍ କାଜୁ ବଟାଟା କରିଥିଲି, ସେ କାଜୁ ବଟାଟା ବି ମୁଇଁ ଏଥି ପକେଇଦେଲି। ଆଉ ବଢ଼ିଆ ସେ ମୁଇଁ ସେଥିରେ ଟିକେ ପାଣି ଦେଇକିନା ଆଉ ଟିକେ ବଢ଼ିଆ ସେ ସେଟାକେ ମୁଇଁ ସନ୍ଥଲି ଦେଲି। ଆପଣ କାଁ କରିବେ, ଯେତେବେଲେ ଆପଣ ମସଲା ଭାଜୁଛନ୍, ସେତେବେଲେ ବି କାଜୁ ବଟା ଦେଇକିନା ଆପଣ ଯଦି ମସଲା ରେଡ଼ି କରିଥିତେ ବି ଚଲିଥିତା। ଲେକିନ୍ ମୁଇଁ କାଁ କଲି, ତାର୍ ଉପରେ ହିଁ କଲି। ମୋତେ ତାର୍ ଉପରେ ଦେଲେ ହିଁ ତାର୍ ଫ୍ଲେଭରଟା ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ବଢ଼ିଆ ସେ ସବୁଟାକେ ମିକ୍ସ କରିଦେଲି। ପୋଟଳ ଆଳୁକେ ପୁରା ମସଲା ସାଙ୍ଗେ ଦେଖୁନ୍, ପୁରା ଲଟପଟା କରି ମିକ୍ସ କରିଦେଇଛେ। କେତେ ସୁନ୍ଦର ହେଇଛେ ଦେଖୁନ୍। ସବୁଟାକେ ବଢ଼ିଆ ସେ ପାଖାପାଖି ମୁଇଁ 5ରୁ 6 ମିନିଟ୍ ଲଗାତାର ମୁଇଁ ସନ୍ତୁଲୁଥିଲି। ଦେଖୁନ୍, ପୁରା ସେଟା ଆଳୁ ତ ଆମେ ଅଲରେଡ଼ି ଭାଜି ଦେଇଥିଲା ବଢ଼ିଆ ସେ, ପୋଟଳ ବି ଭାଜିଥିଲା, ସେଟା ପାଖାପାଖି 80% ପୁରା ସିଝି ଯାଇଛେ। ତାପରେ ଇନ ମୁଇଁ କାଁ କଲି, ସ୍ୱାଦ ଅନୁସାରେ ମୁଇଁ ଲୁଣ ଦେଇଦେଲି। ଲୁଣକେ ପଛେ ଦେଲେ, ଯେତେବେଳେ ଆପଣ ପାଣି ଦେବେ, ତାରଟା ବଢ଼ିଆ ସେ ଲୁଣଟା ପାଣିରେ ମିଶିକିନା ଟେଷ୍ଟଟା ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଇହାଦେ ଲୁଣ ଦେଇଦେଲି ମୋର୍ କ୍ୱାଣ୍ଟିଟିକେ ଦେଖିକିନା। ସବୁଟାକେ ବଢ଼ିଆ ସେ ମୁଇଁ ମସଲା ସାଙ୍ଗେ ବାର ବାର ମୁଇଁ ସେଟାକେ ସନ୍ତୁଲୁଛେ।
ଆଉ ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଆପଣ ଗୁଣ୍ଡ ମସଲାରେ ବି ତରକାରୀ କଲେ ବି ତରକାରୀଟା ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ତ ମୁଇଁ ବିନା ପିଆଜ ରସୁଣ କରୁଛେଁ, ହେଥିଲାଗି ଆପଣଙ୍କୁ ଟିକେ ସିମ୍ପଲ୍ ଲାଗୁଥିବା, ବେଶୀ ହେଭି ବି ନେଇ ଲାଗୁଥିବା। ଦେଖୁନ୍, ତାପରେ ମୁଇଁ କାଁ କଲି, ସେନୁ ଟିକେ ମୁଇଁ ସବଜି ମସଲା ଦେଇଦେଲି, କାରଣ ସବଜି ମସଲାଟା ବିନା ପିଆଜ ରସୁଣର ଥିସି, ସେଥିଲାଗି ମୁଇଁ ସବଜି ମସଲା ଦେଲି। ଆପଣ ଏ ତରକାରୀଟା ଉପାସ କରିଥିଲେ, ବ୍ରତ କରିଥିଲେ, ଆପଣ ଏ ତରକାରୀଟା ରାନ୍ଧିବେ, ଦେଖିବେ ବହୁତ ଭଲ ଲାଗ୍ବା। ତାପରେ ମୁଇଁ କାଁ କଲି, ତରକାରୀଟା ବଢ଼ିଆ ସେ ସତଲି ହେଇଗଲା ମସଲା ସାଙ୍ଗେ। ତାପରେ ଇନୁ ମୁଇଁ ଯେତ୍କି ପରିମାଣ ଝୋଳ କରିବା କଥା, ମୁଇଁ ସେତ୍କି ପାଣି ଦେଇଦେଲି। ଆପଣ ଆପଣଙ୍କ ଝୋଳ କେତେ ଖାଇବାର୍କେ ଇଚ୍ଛା କରସନ୍, ସେଇ ହିସାବେ ଦେବେ। ମୁଇଁ ଯେତ୍କି ପସନ୍ଦ କରସି, ମୁଇଁ ସେତ୍କି ହିସାବେ ଝୋଳ କରିଦେଇଛେ। ତାପରେ ଇନୁ ମୁଇଁ କାଁ କଲି, ଧନିଆ ପତ୍ର ଟିକେ ଥିଲା, ମୁଇଁ ସେଟାକେ ବି ତାର ଉପରେ ଦେଇଦେଲି। ଆଉ ମୁଁ ଟିକେ ଢାପିକିନା ବଢ଼ିଆ ସେ ତାକେ ଚାରିଆଡ଼ୁ ଫୁଟବା ବୋଲି ରଖିଦେଲି। ଦେଖୁନ୍, ମୋ ତରକାରୀର ପରିମାଣଟା ମୁଇଁ ଏତ୍କିରି ରଖିଛେଁ। ଆପଣଙ୍କୁ ଯେତେ ଝୋଳ ପସନ୍ଦ, ଆପଣ ସେଇ ହିସାବରେ ରଖିବେ। ଏଇଟା ମୁଇଁ ଶୁଖା ଶୁଖା ନାଇଁ କରି, ଏଇଟା ମୁଇଁ ଟିକେ ଝୋଳିଆ କରିଛେଁ। ଦେଖୁନ୍, ମୋ ପୋଟଳ ଆଳୁ ତରକାରୀଟା ବଢ଼ିଆ ସେ ଫୁଟିଗଲା ଆଉ କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ପୁରା ରେଡ଼ି ହେଇଛେ ମୋ ପୋଟଳ ଆଳୁ ତରକାରୀ। ଆପଣ।